ସମୁଦ୍ରରେ ଗାଧୋଇବା ପାଇଁ ସମସ୍ତଙ୍କୁ ମଜା ଲାଗେ। ସେଥିପାଇଁ ସମୁଦ୍ର କୂଳକୁ ଯିବା ମାତ୍ରକେ ହିଁ ମନରେ ଭିନ୍ନ ଭାବନା ଆସେ। ସମୁଦ୍ର କୂଳରେ କେହି ବେଶୀ ସମୟ ରହିପାରିବେନି। ଯିଏ ସେଠାକୁ ଗଲା ସେ ନିଶ୍ଚୟ ଗାଧୋଇବାକୁ ଚାହିଁ ରହିଥାଏ। ଦେଖନ୍ତୁ ଏ ବୃଦ୍ଧାଙ୍କୁ, ମହୋଦଧିରେ ସେ କିଭଳି ଭାବେ ଗାଧୋଉଛନ୍ତି। ପରିବାର ବର୍ଗଙ୍କ ସହ ସେ ଆସି ଗାଧୋଇବାର ମଜା ନେଉଛନ୍ତି। ବୁଢ଼ୀ ମାଉସୀଙ୍କ ପାଇଁ ରବର ଟ୍ୟୁବ୍ ରଖାଯାଇଛି, ସେଥିରେ ସେ ଗାଧୋଇ ପାଣିର ମଜା ନେଉଛନ୍ତି। ସେହିପରି ଅନ୍ୟମାନେ ମଧ୍ୟ ଗାଧୋଇ କରି ବେଶ୍ ମଜା ନେଉଛନ୍ତି। ପତି ପତ୍ନୀ ମଧ୍ୟ ଜୀବନ ଯୁଦ୍ଧରୁ ସାମାନ୍ୟ ଫୁର୍ସତ ପାଇବା ପରେ ଏଠାକୁ ଆସିଛନ୍ତି ଆଉ ପାଣିରେ ବେଶ୍ ମସଗୁଲ ହୋଇ ମଜା ନେଇଛନ୍ତି। ଦେଖନ୍ତୁ, ଲହଡ଼ି ଆସିବା ମାତ୍ରକେ ସେମାନଙ୍କୁ କିଭଳି ଭସାଇ ନେଉଛି। ପାଣିରେ ଭାସିକି ଗାଧୋଇବାର ମଜା ଅଲଗା। ସେଥିପାଇଁ ନିଜର ଆତ୍ମୀୟଙ୍କ ସହ ଆସି ସମସ୍ତେ ସମୁଦ୍ରରେ ଗାଧୋଇବାର ମଜା ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।